ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ସକାଳୁ ସକାଳୁ ରାଜ୍ୟର ସମସ୍ତ ଶୈବପୀଠଗୁଡ଼ିକରେ ଜମିଛି ଭକ୍ତଙ୍କ ଗହଳି। ଭୋଳାନାଥଙ୍କୁ ପାଣି ଲାଗି କରୁଛନ୍ତି କାଉଡ଼ିଆ। ହର ହର ମହାଦେବରେ ପ୍ରକମ୍ପିତ ହେଉଛି ଗଗନ ପବନ। ବୋଲବମ୍ ହରେ ହରେ ବମ୍ ଗାନ କରୁଛନ୍ତି କାଉଡ଼ିଆ। ଏହି ଅବସରରେ ଚଳଚଞ୍ଚଳ ରହିଛି ରାଜ୍ୟର ସମସ୍ତ ଶୈବପୀଠ। ଶହ ଶହ ସଂଖ୍ୟାରେ କାଉଡ଼ିଆମାନେ ଶ୍ରାବଣ ଭାର ଆଣି ମହାଦେବଙ୍କୁ ଜଳାଭିଷେକ କରିଥିବା ଦେଖିବାକୁ ମିଳୁଛି। ଶ୍ରାବଣ ଦ୍ୱିତୀୟ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଶୃଙ୍ଖଳିତ ଦର୍ଶନ ଏବଂ ଜଳାଭିଷେକ ପାଇଁ ସମସ୍ତ ଶୈବ ପୀଠରେ ଥିବା ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମହାଦେବଙ୍କୁ ଜଳଲାଗି ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସମାଗମ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।